ଜଟଣୀ ସହରକୁ ସବୁଜ ସୁନ୍ଦର କରିବା ପାଇଁ ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ ସମ୍ଭାବନା ପରିବାର ପକ୍ଷରୁ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବେଶ ସନ୍ତୁଳନ ରକ୍ଷା ତଥା ସୁସ୍ଥ ପରିବେଶ ପାଇଁ ଅନୁଷ୍ଠାନ ପକ୍ଷରୁ କିଛି ପାହାଡ଼ ତଳି ଓ ମନ୍ଦିର ପରିବେଶରେ ଚାରା ରୋପଣ ଆରମ୍ଭ କରାଯାଇଥିବା ବେଳେ ଚଳିତ ବର୍ଷ ସ୍ଥାନୀୟ ଗୋବିନ୍ଦପୁର ଗ୍ରାମର ପ୍ରାୟ ୨.୫ ଏକର ପରିମିତ ଜମିରେ ଥିବା ଶ୍ମଶାନରେ ଏହି ଜନହିତକର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସ୍ଥିତ ଏମବି ଗ୍ରୀନ୍ ପ୍ରାଃ ଲି ନର୍ସରୀର ସହଯୋଗରେ ୧୨୦ଟି ଇଉକାଲିପଟାସ ଚାରା ରୋପଣ କରାଯାଇଥିଲା।
ହେଲା ଭାସ୍କର ଚନ୍ଦ୍ର ଡାକୁଆ। ଆମେ ସମ୍ଭାବନା ପରିବାରର ଗୋଟେ ସଦସ୍ୟ ଏବଂ ସମ୍ଭାବନା ପରିବାର ତରଫରୁ ଆମେ ଖବର ପାଇଥିଲୁ ଯେ ଏଇ ଯେଉଁ ଶ୍ମଶାନଟା ବହୁତ ଜବରଦଖଲରେ ଥିଲା, ତାକୁ କୌଣସି ଅଫିସରଙ୍କ ସହିତ ଯୋଗାଯୋଗ କରିବାକୁ ନିଜର ଅଧୀନକୁ ଆଣିଲୁ। ଆଣିଲା ପରେ ଆମର ଲକ୍ଷ୍ୟ ଅଛି ଯେ ୟାକୁ ଆମେ ସବୁ ଗଛପତ୍ର ଲଗେଇକି ସବୁଜିମାରେ ପରିଣତ କରିବୁ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଦେବପ୍ରସାଦ ଦାଶ, ନିତ୍ୟଜିତ୍ ଚମ୍ପତି, ଦିଲୀପ କୁମାର ସିଂ, ସଭାପତି ସନ୍ତୋଷ କୁମାର ପାତ୍ର, ଅନୁଷ୍ଠାନର ପରାମର୍ଶଦାତା ଭାସ୍କର ଚନ୍ଦ୍ର ଡାକୁଆଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟକୁ ଆଗେଇ ନେଇଥିଲେ।
ଏଇଟା ହେଲା ଆମର ଗୋବିନ୍ଦପୁର ଗ୍ରାମର ସର୍ବ ପୁରାତନ ଶ୍ମଶାନ। ଏଇଟା ଜବରଦଖଲ ଇଏରେ ଥିଲା। ଆମ ଗ୍ରାମବାସୀ ଲାଗିକି ୟାକୁ ସଫାସଫି କରିଛୁ ଏବଂ ସମ୍ଭାବନା ପରିବାର ତରଫରୁ ଏଇଟାକୁ ବୃକ୍ଷରୋପଣ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ସମ୍ଭାବନା ପରିବାର ତରଫରୁ ବୃକ୍ଷରୋପଣ କରାଯାଉଛି।
ଆଗାମୀ ଦିନରେ ଜଟଣୀ ସହରର ବିଭିନ୍ନ ସ୍ଥାନରେ ଚାରାରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।